ଟଙ୍କା ଖାଇବେ ବୋଲି ଜିଅନ୍ତା ମଣିଷକୁ ମାରିଦେଲେ ସରକାରୀ ଦସ୍ତାବିଜରେ। ଜିଇଁ ଥାଉ ଥାଉ 11 ଜଣଙ୍କର ଦାହ ସଂସ୍କାର କରି ହରଣଚାଲ କରିଦେଲେ ହରିଶ୍ଚନ୍ଦ୍ର ଯୋଜନାର ଟଙ୍କା। ଜଣେ କି ଦୁଇ ଜଣ ନୁହନ୍ତି, ଦେଖିବାର କଥା ଯେ 11 ଜଣଙ୍କୁ ମୃତ ଦର୍ଶାଇ ଟଙ୍କା ଗୋଲ କରିଦେଇଛନ୍ତି। ଏଭଳି କିଛି ରୋମାଞ୍ଚକର ବା ରୋଚକ ଦୁର୍ନୀତିର ଘଟଣା କେନ୍ଦ୍ରାପଡ଼ା ରାଜନଗର କୁରୁଣ୍ଟି ପଞ୍ଚାୟତରୁ ସାମ୍ନାକୁ ଆସିଛି। ଦୁର୍ନୀତି ପଦାରେ ପଡ଼ିବା ପରେ ଏବେ ଜିଅନ୍ତା ଥିବା ରାଗ ବା ଜିଅନ୍ତା ବ୍ୟକ୍ତିମାନଙ୍କର ରାଗ ପଞ୍ଚମରେ। ଏହାକୁ ନେଇ ଆଜିର ଆଲୋଚନାର ବିଷୟବସ୍ତୁ ହରିଶ୍ଚନ୍ଦ୍ର ହରିଲୁଟ୍ ଏବଂ ସିଧାସଳଖ ଭାବରେ ଆମ ସହିତ ଆମର ଓଟିଭି ପ୍ରତିନିଧି ପ୍ରବୀର ନାୟକ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ପ୍ରବୀର, ସଂକ୍ଷେପରେ ଆପଣଙ୍କ ଠାରୁ ପୁରା ମାମଲା, ପକ୍ଷ ଆଉ ପ୍ରତିପକ୍ଷଙ୍କର କ'ଣ କହିବାର କଥା ଜାଣିବା ପାଇଁ ଚାହିଁବୁ।
ନିହାତି ସୁନ୍ଦରନନ୍ଦନ କହି ରଖିବା, ବଞ୍ଚି ଥାଉଁ ଥାଉଁ ମାରିଦେବେ ଏ କଥାଟା କାନକୁ ଅଡୁଆ ଲାଗୁଥିଲେ ମଧ୍ୟ ନିହାତି ସତ କଥା। ଇଏ ହେଉଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଅନ୍ତର୍ଗତ କୁରୁଣ୍ଟି ପଞ୍ଚାୟତ କଥା। କୁରୁଣ୍ଟି ପଞ୍ଚାୟତ 11 ଜଣ ବ୍ୟକ୍ତିଙ୍କୁ, ବଞ୍ଚିଥିବା ବ୍ୟକ୍ତିଙ୍କୁ ମୃତ୍ୟୁ ଦର୍ଶାଇ ସେମାନଙ୍କ ନାଁରେ ହରିଶ୍ଚନ୍ଦ୍ର ଯୋଜନା ନାଁରେ 22,000 ଟଙ୍କା ହଡପ କରିବା ପାଇଁ ବସିଥିଲେ, ଯାହା ୱେବସାଇଟରେ ତଥ୍ୟ ଆମ ଦୃଷ୍ଟିଗୋଚର ହେଇଛି। ଅଭିଯୋଗ ଯେଉଁମାନେ କରୁଛନ୍ତି ସେମାନେ ବଞ୍ଚିଛନ୍ତି, ସେମାନେ କିଛି ଜାଣିନାହାନ୍ତି, ସେମାନେ କେମିତି କ'ଣ ଦସ୍ତଖତ ହେଇଛି, ପଇସା ଉଠିଛି ଏବଂ ମୃତ୍ୟୁ ଦଶା ଯାଇଛି, ତାହା ଅଦ୍ଭୁତ ଲାଗୁଛି। କିନ୍ତୁ ଯେତେବେଳେ ଏ ଅଭିଯୋଗ ପାଇ ଆମେ ବିଡିଓ ଏବଂ ପିଓଙ୍କ ସହିତ ସାକ୍ଷାତ କରିଥିଲୁ, ସେ ବିଡିଓ କେବଳ ତଦନ୍ତ ହେବ, ବର୍ତ୍ତମାନ ଛୁଟି ଅଛି, ଛୁଟି ପରେ ଆମେ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ନେବୁ କହିକି ଖସି ଯାଇଛନ୍ତି। ଏବଂ ପିଓ କହୁଛନ୍ତି ମୋ ଯୋଉ ପାସୱାର୍ଡ ଥିଲା କେମିତି କଣ ହ୍ୟାକ୍ ହେଇଛି, ତାକୁ ନେଇକି କିଏ ଚଞ୍ଚକତା କରିକି ଏମିତି କରିଛି, ତାକୁ ଆମେ ସାଇବର ଥାନାରେ ଅଭିଯୋଗ କରିବୁ ଏବଂ ତା ତଦନ୍ତ ସାପେକ୍ଷ। କିନ୍ତୁ ଏଇଠି ସୁନନ୍ଦନ କଥା ଆସୁଛି, ଯଦି ପାସୱାର୍ଡ ହେଉଛି ଗୋଟେ ସିକ୍ରେସି ଜିନିଷ, ଯିଏକି ପିଓ ଜାଣିବ କିମ୍ବା ବ୍ଲକ ଅଧିକାରୀ ମାନେ ଜାଣିବେ, ସେ ପବ୍ଲିକ କେମିତି କଣ ପାସୱାର୍ଡଟା ଯିବ ଏବଂ କିଏ ତାକୁ ନେଇକି ଚଞ୍ଚକତା କଲା, ତା ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସୁନନ୍ଦନ।
ଠିକ୍ ଅଛି ପ୍ରବୀର, ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପ୍ରବୀର ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦୁଃଖର କଥା ଶ୍ରୀଯୁକ୍ତ ମହାନ୍ତି, ବିଡ଼ମ୍ବନାର କଥା, ଇଏ କାହିଁକି ଏମିତି ହେଲା ଜଣାପଡ଼ୁନି, ବୁଝାପଡ଼ୁନି, ଏମିତି ହେବା ଉଚିତ ନୁହେଁ, ତଦନ୍ତ କରାଯିବା ଉଚିତ ସମସ୍ତଙ୍କୁ ଏଇ ପର୍ଦ୍ଦାଫାଶ କରିବା ପାଇଁ। ଏସବୁ ଚିରାଚରିତ କଥାଠାରୁ ଯଦି ଆମେ ଉର୍ଦ୍ଧ୍ୱକୁ ଯିବା ତାହେଲେ ଦେଖିବା ଯେ ଘଟଣା ବା ହରିଶ୍ଚନ୍ଦ୍ର କଥାକୁ ନେଇକରି ଏ ଘଟଣା ନୂଆ ନୁହେଁ, ଆଗରୁ ବି ଅଭିଯୋଗ ଆସିଥିଲା, ଏବେ ବି ଅଭିଯୋଗ ଆସୁଛି। ବଡ଼ କଥା ହେଉଛି ଯେ ପୂର୍ଣ୍ଣ ଡିଜିଟାଲ ବା 100% ଆମେ ଯଦି କହିବା ଡିଜିଟାଲ ଆକୁ ବୋଧ ହୁଏ କରାଯାଇ ପାରୁନି, ଯଦିଓ ବହୁତ ମାତ୍ରାରେ ଡିଜିଟାଲ, କିନ୍ତୁ କେଉଁଠି ନା କେଉଁଠି ହାତରେ ପଇସା ଦେବା ପାଇଁ ପଡ଼ିବ ଅନ୍ତିମ ସଂସ୍କାର ସତ୍କାର ପାଇଁ ଏବଂ ଗୋଟେ ମାନୁଆଲ ଆବେଦନ ଫର୍ମ ବି ପୂରଣ କରିବା ପାଇଁ ପଡ଼ିଥାଏ। ତ 100% ଡିଜିଟାଲ ହେଇପାରୁନି, ତାର ଫାଇଦା ମାନେ ଉଠାଉଛନ୍ତି କି? ଏବଂ ଯେଉଁ ଆଇଡି ପାସୱାର୍ଡ଼ର କଥା ସାମ୍ନାକୁ ଆସୁଛି, ଇଏ କେମିତି ଲିକ୍ ହେଇପାରେ? ଯେଉଁ କଥା ଏବେ ଏବେ ପ୍ରବୀର କହୁଥିଲେ ଯେ ଆଇଡି ପାସୱାର୍ଡ଼ କେମିତି ଲିକ୍ ହେବ? ଯଦି ବି ଲିକ୍ ହୁଏ ତାହେଲେ ଜଣଙ୍କ କଥାରେ ବୁଝା ପଡ଼ୁଛି, 11 ଜଣଙ୍କ କ୍ଷେତ୍ରରେ କେମିତି ହେଲା? ସେମାନଙ୍କ ପାଖକୁ କିଛି ତ ଗୋଟେ ଯାଇଥିବ ଆକ୍ନଲେଜମେଣ୍ଟ କିମ୍ବା କୌଣସି ଫର୍ମର ଆକ୍ନଲେଜମେଣ୍ଟ ତ ଯାଇଥିବ।
କେନ୍ଦ୍ରାପଡ଼ା ଜିଲ୍ଲାର ନାଇଁ, ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାର ଆପଣଙ୍କର ରାଜନଗର ଅଞ୍ଚଳର ଯେଉଁ କୁରୁଣ୍ଟି ପଞ୍ଚାୟତରେ ଯେଉଁ ଘଟଣାଟି ଘଟିଛି, ମୁଁ ତ ଭାବୁଛି ଭାରତବର୍ଷରେ ଏଇଟା ଗୋଟେ ସବୁଠୁ ଚର୍ଚ୍ଚିତ କେଳେଙ୍କାରୀ ବୋଲି କୁହାଯାଇପାରେ ୟାକୁ ନିଶ୍ଚିତ ଭାବରେ। କାରଣ ଏଇ ଯେଉଁ ଘଟଣା, ଏଇଟା ଗୋଟେ ସାମାନ୍ୟ ଘଟଣା ନୁହେଁ। ପ୍ରଥମ କଥା ହେଲା, ରାଜ୍ୟ ସରକାର ଯେଉଁ ଯୋଜନାଟି କରିଛନ୍ତି ତା ଗୋଟେ ସ୍ୱାଗତଯୋଗ୍ୟ ଯୋଜନା। ହରିଶ୍ଚନ୍ଦ୍ର ଯୋଜନା ଅନେକ ଗରିବ ଲୋକଙ୍କ ପାଇଁ ଗୋଟେ ବରଦାନ ଭଳି ହେଇଛି ଏବଂ ତାଙ୍କ ଗରିବ ପରିବାର ପାଇଁ ଅନେକ ସହାୟତାରେ ଏ ଯୋଜନାଟି ଲାଗୁଛି। ତେଣୁ ଆର ସଫଳ ରୂପାୟନ ଯେଉଁମାନଙ୍କ ଉପରେ ନିର୍ଭର କରୁଛି, ସେମାନେ ଯଦି ଏଇ ଯୋଜନାର ବାଟମାରଣା କରନ୍ତି, ଆଠୁ ଭଳି ଦୁର୍ଭାଗ୍ୟଜନକ ସ୍ଥିତି ବୋଧେ କିଛି ନାହିଁ। ହରିଶ୍ଚନ୍ଦ୍ର ଯୋଜନା ଓଡ଼ିଶାର ଅନେକ ଗରିବ ପରିବାର ଆ ଦ୍ୱାରା ଉପକୃତ ହେଉଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଆମେ ଦେଖୁଛେ, ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ଯାହା ଦେଖୁଛେ, ଅନେକ ଲୋକ ଆ ଦ୍ୱାରା ଉପକୃତ ହୋଇଛନ୍ତି। ତେଣୁ ଏଇ ଯୋଜନାକୁ ସମାଲୋଚନା କରିବାର କିଛି ନାହିଁ, ଯୋଜନାର ରୂପାୟନକୁ ସମାଲୋଚନା କରିବାର ଅଛି। ଆପଣ ଦେଖିବେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଆ ପୂର୍ବରୁ ଗୋଟେ ଆବାସ କେଳେଙ୍କାରୀ ହେଇଥିଲା, ଯେଉଁଥିରେ କି କିଛି ନିରୀହ ଲୋକଙ୍କର ଜୀବନ ମଧ୍ୟ ଯାଇଥିଲା, ଯେଉଁଟା ବର୍ତ୍ତମାନ ପର୍ଯ୍ୟନ୍ତ ଚର୍ଚ୍ଚିତ ଘଟଣା ହେଇକି ରହିଛି। ଏବେ ଆସୁଛି ହରିଶ୍ଚନ୍ଦ୍ର ଯୋଜନା। ତେଣୁ ଗୋଟାକ ପରେ ଗୋଟେ ଯୋଜନା ଯଦି ଏଇଭଳି ହଡ଼ପ ହୁଏ, ଯୋଜନା ପଛରେ କୌଣସି ରାଜ୍ୟ ସରକାରଙ୍କର ଖରାପ ଉଦ୍ଦେଶ୍ୟ ନାହିଁ, ଭଲ ଉଦ୍ଦେଶ୍ୟ ନେଇକି ଯୋଜନା କରାଯାଇଛି। ଗରିବ ଲୋକମାନେ ଆ ଦ୍ୱାରା ଉପକୃତ ହେବେ ଏବଂ ଅନେକ ଲୋକଙ୍କ ସହାୟତାରେ ଯୋଜନା ଆସିବ। ତେଣୁ ଆବାସ ଏଇ ଯେଉଁ ହରିଶ୍ଚନ୍ଦ୍ର ଯୋଜନାକୁ ଓ ଆପଣ ଦେଖନ୍ତୁ, ରାଜ୍ୟ ସରକାରଙ୍କ ଯେଉଁ ଯୋଜନା, ତା ଜନନୀ ଠାରୁ ହରିଶ୍ଚନ୍ଦ୍ର ପର୍ଯ୍ୟନ୍ତ ପରିବ୍ୟାପ୍ତ। ତେଣୁ ଅନେକ ଏଥିରେ ଗରିବ ଲୋକ ଉପକୃତ ହେଉଛନ୍ତି ବୋଲି ଆମେ କହିବା ନିଶ୍ଚିତ ଭାବରେ। କିନ୍ତୁ ଯୋଜନା କରିଦେଲେ ଖାଲି ହେବନି, ଯୋଜନାକୁ ରୂପାୟନ କରିବା ପାଇଁ ଯେଉଁମାନଙ୍କୁ ଅଧିକୃତ କରାଯାଇଛି ସେମାନଙ୍କର ସଚୋଟତା କେତେ ରହିଛି, ସେମାନଙ୍କର ପାରିବା ପଣିଆ କେତେ ରହିଛି, ତାକୁ ମଧ୍ୟ ପରଖିବାର ଆବଶ୍ୟକତା ରହିଛି। ଏଇ ଘଟଣାରେ ଯେଉଁମାନେ ସମ୍ପୃକ୍ତ, ଏଇଟା ଛୋଟିଆ ଘଟଣା ନୁହେଁ। ପିଓ ବର୍ତ୍ତମାନ ତାଙ୍କ ମୁଣ୍ଡରୁ ଦୋଷ ଘଟେଇ ଦେବେ କହୁଛନ୍ତି ତାଙ୍କର ପାସୱାର୍ଡ କିଏ ଗୋଟେ ହ୍ୟାକ୍ କରିକି ଏଇଟା ତାହେଲେ ଏଇଟା ଯେତେବେଳେ ଗଣମାଧ୍ୟମରେ ଆସିଲା ତାପରେ ସେ ଜାଣିଲେ
ମହାନ୍ତି, ତାଳରୁ ତଳିପା ବା ସମସ୍ତଙ୍କ କ୍ଷେତ୍ରରେ କୋଉଠି ନା କୋଉଠି କରପସନ ରହୁଥିବ, ତାହେଲେ ନଜର କିଏ ରଖିବ? ଯଦି ନିଜେ ବାଡ଼ କ୍ଷେତ ଖାଇବ, ନଜର କାହା ଉପରେ କିଏ ରଖିବ?
ଦେଖନ୍ତୁ, ଇଏ ଗୋଟେ ଛୋଟିଆ ଆମାଉଣ୍ଟଟିଏ, 2000 ଟଙ୍କା ମାତ୍ର ଗୋଟେ ଗରିବ ପରିବାର ପାଇବେ। ତା ପାଇଁ ଆମେ ସଧବାଙ୍କୁ ବିଧବା ସଜେଇ ଦେବା, ଜୀବିତକୁ ମୃତ ସଜେଇ ଦେବା, ଇଏ ଗୋଟେ ଜଘନ୍ୟ ଅପରାଧ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ, ଇଏ ଗୋଟିଏ ଆ ପଛରେ ମଧ୍ୟ ଯାହା ଖବର ମିଳୁଛି, ଏଥିରେ ମୁଁ ଯାହା ଖବର ପାଇଲି, ଜଣେ ପୂର୍ବତନ ଜଣେ, ଆପଣ ଆଶ୍ଚର୍ଯ୍ୟ ହେବେ, ମୋ ପାଖେ ଏବେ ଯାହା ଖବର ମିଳିଲା, ଏଇ ଯେଉଁ ମୃତ ତାଲିକାରେ ଜଣେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି। ଆଠୁ ଭଳି ଦୁର୍ଭାଗ୍ୟଜନକ କଥା କିଛି ନାହିଁ। ତେଣୁ ଇଏ ଗୋଟିଏ ଆ ପଛରେ ତ ନିଶ୍ଚିତ ସବୁ କଥା ପଛରେ କିଛି କିଛି ରାଜନୀତି ରହୁଛି। କିନ୍ତୁ ଏଇ ଯେଉଁ ଘଟଣା ବର୍ତ୍ତମାନ ରାଜ୍ୟ ସରକାରଙ୍କର ଦାୟିତ୍ୱ ରହୁଛି ଯେ ଏ ଯେଉଁ ତାଙ୍କର ଫ୍ଲାଗସିପ୍ ଯୋଜନାକୁ ଯେଉଁମାନେ ହଡ଼ପ କରୁଛନ୍ତି, ଯେଉଁମାନେ ବଦନାମ କରୁଛନ୍ତି, ସେମାନଙ୍କ ଭିତରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଏହି କ୍ଷେତ୍ରରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତା ଫଳରେ ଭବିଷ୍ୟତରେ ଏଇ ଯୋଜନାର ବାଟମାରଣା ବା ଏଇ ଯୋଜନାକୁ ଭୁଲ ଦିଗରେ କେହି ନେବେନି। ଯଦି ମୃତ ବ୍ୟକ୍ତି
2000 ଟଙ୍କା ଜଣକୁ ମିଳିଥାନ୍ତା, ଯଦି 11 ଜଣଙ୍କ ପାଇଁ ଏମିତି କରାଯାଉଛି, ତାହେଲେ 22,000 ଟଙ୍କା ହେଇଥାନ୍ତା। ଗୋଟେ ମାନବିକତାର କଥା, ଗୋଟେ 22,000 ଟଙ୍କାକୁ ନେଇକରି ଜଣକୁ ବିଧବା ସଜେଇଦେବା ବା କିଛି ଲୋକଙ୍କୁ ଏମିତି ତାଙ୍କ ନାଁରେ ଅପପ୍ରଚାର କରିବା ବା ବିଧବା ସଜେଇଦେବା, ଇଏ କୌଣସି ଆର କୌଣସି ଯଥାର୍ଥ ହିଁ ନାହିଁ। କିନ୍ତୁ ଯେଉଁ କଥା ଆପଣ କହିଲେ, କହୁ କହୁ ଆପଣ ବି କହିଲେ, ଇଏ ଗୋଟେ ଜଘନ୍ୟ ଅପରାଧ, କ୍ରିମିନାଲ ଅଫେନ୍ସ ହେବା କଥା କି? କାରଣ ଏଭଳି ମାମଲାରେ ଯଦି ଉଦାହରଣ ସୃଷ୍ଟି କଲା ଭଳି କୌଣସି କାର୍ଯ୍ୟାନୁଷ୍ଠାନ ନ ହେଉଛି, ତାହେଲେ ବୋଧ ହୁଏ ପରବର୍ତ୍ତୀ ସମୟରେ ସ୍ଥିତିରେ ସୁଧାର ଆସିବନି।
ମୁଁ ତ ଭାବୁଛି, ଦେଖନ୍ତୁ, ଏଠିରେ ମଧ୍ୟ ରାଜ୍ୟ ସରକାରଙ୍କୁ ବଦନାମ କରିବା ପାଇଁ ଯୋଜନା ଏମିତି ବାଟମାରଣା କରାଯାଇଛି। ଏଥିରେ ଆମେ ତ ସିଧାସଳଖ ସରକାରଙ୍କୁ ଦାୟୀ କରିପାରିବାନି। ଦାୟୀ ହେଉଛନ୍ତି ସେଇମାନେ ଯେଉଁମାନେ ଯୋଜନାର ରୂପାୟନ କରିବେ। ଯଦି ସରପଞ୍ଚଙ୍କ ଲେବୁଲରେ କଥାଟି ହେବ, ଯଦି ବିଡ଼ିଓଙ୍କ ଲେବୁଲରେ ହେବ, ଯଦି ପିଓଙ୍କ ଲେବୁଲରେ କଥାଟି ହେବ, ତାହେଲେ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଛୋଟିଆ ଆମାଉଣ୍ଟ, ବେଶୀ ଗୋଟେ ବଡ଼ ଆମାଉଣ୍ଟ ନୁହଁ। ଯଦି ଏଇଭଳି ଭାବରେ ତୃଣମୂଳ ସ୍ତରରେ ଯେଉଁ ଯୋଜନାକୁ କାର୍ଯ୍ୟକାରୀ କରିବାରେ ଯେଉଁମାନେ ନ୍ୟସ୍ତ ଅଛନ୍ତି, ସେମାନେ ଯଦି ଏଇଭଳି ସିଧାସଳଖ ଦୁର୍ନୀତିରେ ଲିପ୍ତ ରହିବେ, ଇଏ କେନ୍ଦ୍ରାପଡ଼ା ଗୋଟେ ଆଇସୋଲେଟେଡ୍ ଘଟଣା, ରାଜନଗର ଘଟଣା ଗୋଟେ ଆଇସୋଲେଟେଡ୍ ଘଟଣା ଭାବରେ ନେଉଛେ ଏବଂ ଓଡ଼ିଶାର ଯଦି କେନ୍ଦ୍ରାପଡ଼ାରେ ଘଟଣାଟି
ନା, ଛୋଟିଆ ଆମାଉଣ୍ଟ ଆମକୁ ଦେଖାଯାଉଛି, ଇଏ ଟିପ୍ ଅଫ୍ the iceberg କହିଲେ ଅତ୍ୟୁକ୍ତି ହେବନି। ହେଇଥାଇପାରେ ଯେ ଟିପ୍ ଅଫ୍ the iceberg ହେଇଥାଇପାରେ। ଶ୍ରୀଯୁକ୍ତ ମହାନ୍ତି, ଆମକୁ ଆପଣଙ୍କୁ କମ୍ ଦେଖାଯାଉଛି।
ଏ ଯୋଜନା ଗୋଟେ ମହନୀୟ ଯୋଜନା, ଯୋଜନାକୁ ସମାଲୋଚନା କରିବାରେ କିଛି ନାହିଁ, କିନ୍ତୁ ଯୋଜନାର ରୂପାୟନ ନିଶ୍ଚିତ ଭାବରେ ବାଟବଣା ହେଇଛି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କୁ ଆଜି ତ ଆମେ ତ ମାନେ ଡିମାଣ୍ଡ ହେବା ଦରକାର ଯେ ଆର ଗୋଟେ ହାଇ ଲେଭେଲ ଇନକ୍ୱାରି ହେବା ଦରକାର ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ କାହାକୁ ସ୍ପେୟାର କରାଯିବା ଉଚିତ ନୁହେଁ। କାରଣ ଗୋଟେ ଭଲ ଯୋଜନାକୁ ଏମାନେ ବାଟମାରଣା କରିକି ସରକାରଙ୍କୁ ବଦନାମ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ତେଣୁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆ ଫଳରେ ଭବିଷ୍ୟତରେ ଏ ଯୋଜନାକୁ କେହି ହଡ଼ପ କରିବା ପାଇଁ ଚେଷ୍ଟା କରିବେ ନାହିଁ। ଗରିବ ଲୋକଙ୍କ ଯୋଜନା, ଗରିବ କଲ୍ୟାଣ ଯୋଜନା, ସେଥିରେ କେହି ମାନେ ହସ୍ତକ୍ଷେପ ଏଭଳି ଭାବରେ ବାଟମାରଣା କରିବା ଉଚିତ ନୁହେଁ। କିନ୍ତୁ ଏଇ ଯେଉଁ ଘଟଣା କେନ୍ଦ୍ରାପଡ଼ାରେ ଘଟିଲା, ଆ ପୂର୍ବରୁ ମୁଁ କହୁଥିଲି ଆବାସ ଯୋଜନା ମଧ୍ୟ, ଆବାସ କେଳେଙ୍କାରୀ ମଧ୍ୟ ଏଇ ଜିଲ୍ଲାରେ ଘଟିଛି, ଯାହା ବର୍ତ୍ତମାନ ସୁଦ୍ଧା ତାର ସମାଧାନ ବର୍ତ୍ତମାନ ସୁଦ୍ଧା ହେଇପାରିନି। ଗୋଟେ
ମାନେ ବଡ଼ କେଳେଙ୍କାରୀ ଭାବରେ ଯୋଜନାଟି ଅତ୍ୟନ୍ତ ମହନୀୟ ଯୋଜନା, କିନ୍ତୁ ତାର ରୂପାୟନ କିଭଳି ଭାବରେ ତୃଣମୂଳ ସ୍ତରରେ କରାଯାଉଛି ତାହା ପ୍ରଶ୍ନବାଚୀ ଭିତରେ ଏବଂ ତାକୁ ଯେଉଁମାନେ କରୁଛନ୍ତି ସେମାନଙ୍କର ସଚୋଟତା ବି ପ୍ରଶ୍ନବାଚୀ ଭିତରେ। କିନ୍ତୁ ଆଉ ଗୋଟିଏ କଥା ହେଉଛି ଯେ ଲୋକ ବି ଟିକେ ସଚେତନ ହେବାର ଆବଶ୍ୟକତା ରହିଛନ୍ତି। ଯଦିଓ ଏ କଥା ବି ଆମକୁ ମାନିନେବା ପାଇଁ ପଡ଼ିବ ଯେ ଜଣଙ୍କର ଯେତେବେଳେ ସ୍ୱଜନଙ୍କର ଶବ ପଡ଼ିଥିବ, ସେତେବେଳେ ତାକୁ ପଇସାର ଆବଶ୍ୟକତା ଅଛି, ସରପଞ୍ଚ ଯାଇ ତାକୁ 2000 ଟଙ୍କା ଦେବା କଥା, ସିଏ ସେତେବେଳେ କ'ଣ ବା ସଚେତନତା ରଖିବ? ତା ମୁଣ୍ଡ ତ କାମ କରୁନଥିବ, ତାର ନିଜର ପରିବାରର ଜଣେ ଲୋକ ତାର ଶବ ପଡ଼ିଛି, କେମିତି ମୁଣ୍ଡ କାମ କରିବ? ତ ସଚେତନତାକୁ ନେଇକରି ଟିକେ ପୂର୍ବରୁ ଲୋକମାନଙ୍କୁ ସେ ବାବଦରେ ଜାଗ୍ରତ କରିବାର, ସଚେତନ କରିବାର ଆବଶ୍ୟକତା ଆପଣ ହୃଦୟଙ୍ଗମ କରୁଛନ୍ତି କି?
ନିଶ୍ଚିତ ଭାବରେ। ଶୁଣନ୍ତୁ, ଯୋଜନାଟି ଏଇଭଳି ଭାବରେ ଅଛି ଯେ ଯଦି କୌଣସି ଗରିବ ପରିବାର କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ସେ କ୍ଷେତ୍ରରେ ସରପଞ୍ଚ ତତ୍କ୍ଷଣାତ୍ ତାଙ୍କୁ 2000 ଟଙ୍କା ତାଙ୍କ ଶବ ସତ୍କାର ପାଇଁ, ଅନ୍ତିମ କାର୍ଯ୍ୟ ପାଇଁ 2000 ଟଙ୍କା ଦେବେ ଏବଂ ସେ ଟଙ୍କାଟି ବ୍ଲକର ଆକାଉଣ୍ଟକୁ ଆସିବ ଏବଂ ସେ ସମ୍ପର୍କିତ କାଗଜପତ୍ର, ତାର ଯେଉଁ ଅଥେଣ୍ଟିକେସନ୍ ହୁଏ କାଗଜପତ୍ର, ସେଗୁଡ଼ିକ କରାଯାଇଲା ପରେ ବ୍ଲକ ଆକାଉଣ୍ଟକୁ ଆସିବ, ପଞ୍ଚାୟତ ଆକାଉଣ୍ଟକୁ ଆସିବ। କିନ୍ତୁ ଏଠି ଯାହା ଜଣାପଡ଼ୁଛି, ଏଇ ଯେଉଁ ସରପଞ୍ଚ, ନୂଆ ସରପଞ୍ଚ ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରିଛନ୍ତି, ତାଙ୍କର ସିଗ୍ନେଚର ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ହେବା କଥା, ପ୍ରୋସେସିଂ ହେବା କଥା, ସେଗୁଡ଼ିକ ହେଇନାହିଁ। ତେଣୁ ଏଠି ଜଣାପଡ଼ୁଛି ଆ ପଛରେ କିଛି ନା କିଛି ଗୋଟେ ରାଜନୀତି ଅଛି। କିନ୍ତୁ ଗରିବ ଲୋକଙ୍କ ପଇସାରେ, ଗରିବ ଲୋକଙ୍କ ନାଁରେ ଯଦି ଏଇଭଳି ରାଜନୀତି କରାଯାଏ, ହଡ଼ପ କରିବାର ପ୍ରୟାସ କରାଯାଏ, ମୁଁ ଭାବୁଛି ଏହାକୁ ଏକ ଅକ୍ଷମଣୀୟ ଅପରାଧ ନିଶ୍ଚିତ ଭାବରେ। ଏବଂ ଏଇଟା ଓଡ଼ିଶା ନୁହେଁ, ସାରା ଭାରତବର୍ଷ ପାଇଁ ମଧ୍ୟ ଗୋଟେ ଚର୍ଚ୍ଚିତ ଘଟଣା। ତେଣୁ ଏ ଘଟଣାରେ ମୁଁ ବାରମ୍ବାର ଏକଥା ରିପିଟ୍ କରିବାକୁ ଚାହୁଁଛି ଯେ ଯେଉଁମାନେ ଏଇଭଳି ମହନୀୟ ଯୋଜନାରେ, ଯେଉଁମାନେ ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାରେ ଯେଉଁମାନେ ବାଟମାରଣା କରୁଛନ୍ତି, କାହାକୁ ମଧ୍ୟ ସ୍ପେୟାର କରାଯିବା ଉଚିତ ନୁହେଁ। ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଏହାର ଯେଭଳି ରିପିଟେସନ୍ ନ ହୁଏ, କୌଣସି କ୍ଷେତ୍ରରେ ରିପିଟେସନ୍ ନ ହୁଏ, ସରକାରଙ୍କ ପକ୍ଷରୁ ଷ୍ଟ୍ରଙ୍ଗ ୱାର୍ଣ୍ଣିଂ, ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ବର୍ତ୍ତମାନ ଦେବା କଥା। ଦୃଢ଼ ଚେତାବନୀ, କଡ଼ା ଚେତାବନୀ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯିବା ଦରକାର ଯେ ଯେଉଁମାନେ ଫ୍ଲାଗସିପ୍ ଯୋଜନାରେ ବା ଗରିବଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାରେ ବାଟମାରଣା କରୁଛନ୍ତି, ସେମାନଙ୍କୁ କାହାକୁ ସ୍ପେୟାର କରାଯିବନି। ଏଇଭଳି ଏକ କଡ଼ା ନିର୍ଦ୍ଦେଶନାମା ମଧ୍ୟ ରହିବା ଦରକାର। ଏବଂ ଏଇ ଘଟଣାରେ ପର୍ଟିକୁଲାରଲି ଏଇ ଯେଉଁ ଘଟଣା, 11 ଜଣ, ଏଇଟା ଛୋଟିଆ ଆମାଉଣ୍ଟ ନୁହଁ, 11 ଜଣଙ୍କ ନାଁ, 11 ଜଣ ଜୀବିତ ବ୍ୟକ୍ତିଙ୍କୁ ମୃତ ସଜାଯାଇଛି। ଇଏ ଗୋଟେ ଅତ୍ୟନ୍ତ ଜଘନ୍ୟ ଅପରାଧ, କ୍ରିମିନାଲ ଅଫେନ୍ସ ବୋଲି କୁହାଯିବ। ତାପରେ ହଡ଼ପ ମଧ୍ୟ କରାଯାଇଛି। ତେଣୁ ସବୁ ଦୃଷ୍ଟିରୁ ଏମାନଙ୍କ ବିରୁଦ୍ଧରେ ଆଇପିସି, ସିଆରପିସିର ଯାହା ସବୁ ସଙ୍ଗୀନ ଧାରା ଅଛି, ଏଇ ଅଧିକାରୀମାନଙ୍କ ବିରୁଦ୍ଧରେ ଲାଗୁ ହେବା ଦରକାର, ଯେଉଁମାନେ ଏଭଳି ଜଘନ୍ୟ କାର୍ଯ୍ୟ କରିଛନ୍ତି।
କାରଣ ଜିଇଁ ଥାଉ ଥାଉ ଇଏ ଗୋଟେ ସଧବା ନାରୀକୁ ବିଧବା ସଜେଇ ଦେଉଛନ୍ତି ମାତ୍ର 2000 ଟଙ୍କା ପାଇଁ।
ଏବଂ ଭବିଷ୍ୟତରେ ଓଡ଼ିଶାର କୌଣସି ଜାଗାରେ ଏଭଳି ଘଟଣାର
ଅର୍ଥାତ୍ ଯେଉଁ କଥା ଆପଣ କହିଲେ ଯେ ଜଘନ୍ୟ ଅପରାଧ, ୟାକୁ ଆମେ କ୍ରିମିନାଲ ପ୍ରୋସିଡିଂସରେ ଆଗକୁ ନେବା ଦରକାର। ଏବଂ ଯଦି କୋଉଠି ନା କୋଉଠି କାର୍ଯ୍ୟାନୁଷ୍ଠାନ ସେଭଳି ଭାବରେ ହେଉଛି, ଉଦାହରଣ ସୃଷ୍ଟି କଲା ଭଳି କାର୍ଯ୍ୟାନୁଷ୍ଠାନ ହେଉଛି, ଆମେ ଆଶା କରିବା ଯେ ପରବର୍ତ୍ତୀ ସମୟରେ ଅନ୍ୟମାନେ ମଧ୍ୟ ସୁଧୁରିବେ। ଅନ୍ତତଃ ପକ୍ଷେ ଯେଉଁ ସାଧାରଣ ମାନବିକତା କିଛିଟା ଥାଏ, ମାନବିକ ମୂଲ୍ୟବୋଧ, ତାକୁ ସେମାନେ ବୁଝିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼େଇ ରହିଥିଲେ। ବହୁତ ବହୁତ ଧନ୍ୟବାଦ ସମୟ ପାଇଁ ଏବଂ ଆଲୋଚନା ପାଇଁ।